ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଉଥିବା ବ୍ୟକ୍ତିଙ୍କ ତ୍ୟାଗ ଓ ସାହସର ସ୍ୱୀକୃତି ସ୍ୱରୂପ ସେମାନଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନର ସହିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ଅଙ୍ଗଦାନ କ୍ଷେତ୍ରରେ ବ୍ୟାପକ ସଚେତନତା ଆସିବା ସହିତ ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏହା ସମାଜକୁ ପ୍ରେରଣା ଦେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି। ବିଜ୍ଞାନ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଆରମ୍ଭ ହୋଇଛି। ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀ ଦେଇଛନ୍ତି ସାହିତ୍ୟ ପରୀକ୍ଷା। 17ରୁ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ 3,84,097 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛି ଯୁକ୍ତ ଦୁଇ ପରିଷଦ। ପରୀକ୍ଷା ପାଇଁ ଅଧଘଣ୍ଟା ଆଗରୁ ଛାତ୍ରଛାତ୍ରୀମାନେ କେନ୍ଦ୍ରରେ ପହଞ୍ଚିବେ। 15 ମିନିଟ୍ ପୂର୍ବରୁ ହଲ୍ ପ୍ରବେଶ ସହିତ 10 ମିନିଟ୍ ପୂର୍ବରୁ ଖାତା ପାଇବେ। ତିନିଦିନିଆ ଓଡ଼ିଶା ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନର। ଓଡ଼ିଶାରେ 17 ତାରିଖ ଯାଏଁ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଓଡ଼ିଶା ଆସିଛନ୍ତି। ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା ଲାଗି ଓଡ଼ିଶା ଆସିଛନ୍ତି ରାଜୀବ କୁମାର। ଗସ୍ତ ଅବସରରେ ଇଭିଏମ୍ ସ୍ଥିତି ଓ ବୁଥ୍ ସ୍ତରରେ ପ୍ରସ୍ତୁତି ସମୀକ୍ଷା କରିବେ। ଆଜିଠୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଖଣ୍ଡଗିରିରେ ମାଘ ସପ୍ତମୀ କୁମ୍ଭମେଳା। ନାମ ଧ୍ୱନି ସଂକୀର୍ତ୍ତନରେ କୋଳାହଳ ହେବ ଖଣ୍ଡଗିରି ଗୁମ୍ଫା। ବାବାଙ୍କ ଆଖଡ଼ାରୁ ଦେବସଭା ସବୁଠି ଚଳଚଞ୍ଚଳ। ରାଜ୍ୟ ତଥା ରାଜ୍ୟ ବାହାରର ସାଧୁସନ୍ଥ ଏବେ ଭୁବନେଶ୍ୱରରେ ଡେରା ପକାଇଛନ୍ତି। ପାହାଡ଼ ପାଦଦେଶରୁ ଉପର ଯାଏଁ ପରିମଳ, ସଫେଇ, ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛତା ଉପରେ ଫୋକସ୍ କରିଛି ବିଏମ୍ସି। ଆଲୋକୀକରଣ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। 16 ତାରିଖରୁ ଖଣ୍ଡଗିରି ମେଳା ଆରମ୍ଭ ହୋଇଛି। 9 ଦିନ ଧରି ଚାଲିବାକୁ ଥିବା ଏହି ମେଳାକୁ ନେଇ ଭୁବନେଶ୍ୱର ମହାନିଗମ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ପ୍ରଦର୍ଶନ କଲେ ଯାତ୍ରା ବନ୍ଦ ହେବ ବୋଲି ବିଏମ୍ସି ପକ୍ଷରୁ ଚେତାବନୀ ଜାରି କରାଯାଇଛି। ବିଏମ୍ସି ମୁତାବକ ଯାତ୍ରା ପରିବେଷଣରେ ସମ୍ପୂର୍ଣ୍ଣ ଭାବେ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଅଶ୍ଳୀଳ ପ୍ରଦର୍ଶନ କରାଯାଏ, ତେବେ ଅଧାରୁ ଯାତ୍ରାକୁ ବନ୍ଦ କରିଦିଆଯିବ। ଆଜି ପବିତ୍ର ମାଘ ସପ୍ତମୀ। ଭୋର 4ଟା 34 ମିନିଟ୍ରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଥିଲେ ଶ୍ରଦ୍ଧାଳୁ। ଚଳିତ ବର୍ଷ ବୁଡ଼ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ 4 ଜଣ ଆଡିସନାଲ ଏସ୍ପିଙ୍କ ସମେତ 33 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରାତି 3:30 ସୁଦ୍ଧା ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚି ମହାସ୍ନାନ କରିବା ପରେ ଶୁକ୍ରବାର ଭୋର 4ଟା 34 ମିନିଟ୍ରେ ଶ୍ରଦ୍ଧାଳୁମାନଙ୍କୁ ବୁଡ଼ ପକାଇବାକୁ ଅନୁମତି ଦିଆଯାଇଥିଲା। ଦିଲ୍ଲୀରେ କୃଷକ ଆନ୍ଦୋଳନ ଉଗ୍ର ରୂପ ନେଉଥିବା ବେଳେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଗଠନ। ଚାଷୀଙ୍କ ଦ୍ୱାରା ଉତ୍ପାଦିତ ଫସଲର ସର୍ବନିମ୍ନ ଦାମକୁ ଆଇନସିଦ୍ଧ କରିବା, ଦେଶରେ ବଢ଼ୁଥିବା ବେକାରୀ ସମସ୍ୟାର ସମାଧାନ କରିବା ଭଳି ବିଭିନ୍ନ ଦାବି ନେଇ କୃଷକ ସଂଗଠନମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। କଂଗ୍ରେସ ଟିକେଟରୁ ଝାଡ଼ଖଣ୍ଡରୁ ରାଜ୍ୟସଭା ଯାଇଥିବା ସାଂସଦ ଧୀରଜ ସାହୁ 150 କୋଟି ଟଙ୍କା ଉପରେ ଆୟକର ଜମା କରିଛନ୍ତି। କିଛି ଦିନ ପୂର୍ବରୁ ତାଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରି 350 କୋଟି ଟଙ୍କା ଜବତ କରିଥିଲା। ଏହାପରେ ଏବେ ଧୀରଜ ସାହୁ 150 କୋଟି ଟଙ୍କା ଉପରେ ଆୟକର ଜମା କରିଛନ୍ତି। କିଛି ଦିନ ପୂର୍ବରୁ ଧୀରଜଙ୍କ ରାଞ୍ଚି ଓ ଲୋହରଦଗା ଠିକଣାରେ ଚଢ଼ାଉ କରି ନଗଦ 350 କୋଟି ଟଙ୍କା ଜବତ କରିଥିଲା ଇଡି। ପଶ୍ଚିମବଙ୍ଗ ଟିଏମ୍ସି ସାଂସଦ ମିମି ଚକ୍ରବର୍ତ୍ତୀ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ମିମି ତାଙ୍କର ଇସ୍ତଫା ପତ୍ର ପାର୍ଟିର ମୁଖ୍ୟ ମମତା ବାନାର୍ଜୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ଇସ୍ତଫା ନେଇ କାରଣ ଦର୍ଶାଇଛନ୍ତି ମିମି। ସେ କହିଛନ୍ତି, ଯେଉଁ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, ସେଠିକାର ଦଳୀୟ କର୍ମୀଙ୍କୁ ନେଇ ସେ ଖୁସି ନାହାନ୍ତି। 2019 ଲୋକସଭା ନିର୍ବାଚନରେ ମିମି ଯାଦବପୁର ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଇଣ୍ଡିଆ ମେଣ୍ଟକୁ ଜାମ୍ମୁ କାଶ୍ମୀରରେ ବଡ଼ ଝଟକା ଲାଗିଛି। ନ୍ୟାସନାଲ କନଫରେନ୍ସର ମୁଖ୍ୟ ତଥା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଜାମ୍ମୁ କାଶ୍ମୀରର ସମସ୍ତ ପାଞ୍ଚଟି ଲୋକସଭା ଆସନରେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ସମାଚାର ଏଜେନ୍ସି ଏଏନ୍ଆଇର ମୁତାବକ ଫାରୁକ କହିଛନ୍ତି କି ପାର୍ଟି ସମସ୍ତ ଆସନରେ ପ୍ରାର୍ଥୀ ଦେବ। ଏହା ପୂର୍ବରୁ ଇଣ୍ଡିଆ ମେଣ୍ଟରେ ସାମିଲ ଥିବା ଜେଡିୟୁ, ଆରଏଲଡି, ତୃଣମୂଳ କଂଗ୍ରେସ ମେଣ୍ଟ ଛାଡ଼ି ଏକାକୀ ପ୍ରାର୍ଥୀ ଦେବାକୁ ଘୋଷଣା କରିସାରିଛନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ମଣିପାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଦେବଗୌଡ଼ାଙ୍କର ସକାଳେ ଶ୍ୱାସକ୍ରିୟା ଜନିତ ଅସୁସ୍ଥତା କାରଣରୁ ମଣିପାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସତ୍ୟନାରାୟଣ ମହୀଶୂରଙ୍କ ତତ୍ତ୍ୱାବଧାନରେ ଏକ ଡାକ୍ତରୀ ଦଳ ତାଙ୍କ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି ଏବଂ ଚିନ୍ତାର କାରଣ ନାହିଁ ବୋଲି ଡାକ୍ତରମାନେ କହିଛନ୍ତି। ତାଙ୍କୁ 2 ଦିନ ପରେ ଛାଡ଼ିଦେବାର ସମ୍ଭାବନା ରହିଛି। ତୃଣମୂଳ କଂଗ୍ରେସ ନେତା ତଥା ପୂର୍ବତନ ଲୋକସଭା ଏମ୍ପି ମହୁଆ ମୋଇତ୍ରାଙ୍କ ପାଇଁ ନୂଆ ସମସ୍ୟା ମୁଣ୍ଡ ଟେକିଛି। ବୈଦେଶିକ ଟଙ୍କା କାରବାର ଉଲ୍ଲଂଘନ ମାମଲାରେ ପଚରାଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଡକାଇଛି। ସୋମବାର ଦିଲ୍ଲୀର ଏଜେନ୍ସି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ଟଙ୍କା ନେଇ ଲୋକସଭାରେ ପ୍ରଶ୍ନ କରିବା ଅଭିଯୋଗରେ ଏଥିକ୍ସ କମିଟି ରିପୋର୍ଟକୁ ଆଧାର କରି ଗତବର୍ଷ ଡିସେମ୍ବରରେ ତୃଣମୂଳ କଂଗ୍ରେସ ନେତାଙ୍କୁ ଲୋକସଭାରୁ ବହିଷ୍କାର କରାଯାଇଥିଲା। ଲୋକସଭା 2024 ନିର୍ବାଚନର କିଛି ମାସ ପୂର୍ବରୁ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ 5 ଜଣିଆ ଖଣ୍ଡପୀଠ ନିର୍ବାଚନ ବଣ୍ଡ ଯୋଜନାକୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି। 2016-2022 ମଧ୍ୟରେ ଏହି ଯୋଜନା ଅଧୀନରେ ଦିଆଯାଇଥିବା ଅନୁଦାନ 60%ରୁ ଅଧିକ ପାଇଥିବାରୁ ସୁପ୍ରିମକୋର୍ଟ ନିର୍ବାଚନ ବଣ୍ଡ ଯୋଜନାକୁ ବନ୍ଦ କରିବା ପରେ ଭାରତୀୟ ଜନତା ପାର୍ଟି ସବୁଠାରୁ ଅଧିକ କ୍ଷତି ସହିବାର ସମ୍ଭାବନା ରହିଛି। ଏହି ଯୋଜନା ନାଗରିକଙ୍କ ସୂଚନା ଅଧିକାରରୁ ଉଲ୍ଲଂଘନ କରୁଛି ବୋଲି କୋର୍ଟ କହିଛନ୍ତି। ଜୋମାଟୋର ସେୟାର ଲଗାତାର ବଢ଼ିବାରେ ଲାଗିଛି। ଏହି ଷ୍ଟକରେ ନିବେଶ କରୁଥିବା ନିବେଶକଙ୍କୁ ଗତ ଗୋଟିଏ ବର୍ଷରେ ବମ୍ପର ରିଟର୍ଣ୍ଣ ମିଳିଛି। ଏହି ଷ୍ଟକ୍ ଗତ ଏକ ବର୍ଷରେ 200% ବଢ଼ିଯାଇଛି। ଏହି ସମୟରେ ବିଏସ୍ଇ ସେନ୍ସେକ୍ସ 17%ର ରିଟର୍ଣ୍ଣ ଦେଇଛି। ଗୁରୁବାର ମଧ୍ୟ ସେୟାର 2%ରୁ ଅଧିକ ବଢ଼ି 156.10 ଟଙ୍କାରେ ଟ୍ରେଡ୍ କରୁଛି। ବର୍ତ୍ତମାନ ଗ୍ଲୋବାଲ ବ୍ରୋକରେଜ୍ ଫର୍ମ ସିଏଲ୍ଏସ୍ଏ ନିଜର ଟାର୍ଗେଟ ମୂଲ୍ୟକୁ ବଢ଼ାଇ 227 କରିଦେଇଛି। ଆମେରିକାର ଜଣେ 24 ବର୍ଷୀୟ ଭାରତୀୟ ମୂଳବାସିନ୍ଦା ଛାତ୍ରଙ୍କୁ ଆମେରିକୀୟ ମହିଳାଙ୍କୁ ଠକିବା ଅଭିଯୋଗରେ 51 ମାସ ଜେଲ୍ ଦଣ୍ଡାଦେଶ ହୋଇଛି। ସୂଚନାଯୋଗ୍ୟ, ବାଳକ କମ୍ପ୍ୟୁଟର ହ୍ୟାକିଂ ମାଧ୍ୟମରେ 150,000 କୋଟି ଟଙ୍କାର ଆମେରିକୀୟ ଡଲାର ମହିଳାଙ୍କୁ ଠକିଥିଲେ। ଏହି ଛାତ୍ର ଜଣକ ସୁଖଦେବ ବୈଦ ବୋଲି ଜଣାପଡ଼ିଛି। ଗତବର୍ଷ ଡିସେମ୍ବରରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ରସୁଣର ଦର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଗ୍ରାହକଙ୍କୁ ମହଙ୍ଗା ମାଡ଼ ହୋଇଛି। ତେବେ ମିଶରରେ ଲୋକଙ୍କୁ ଦରମାରେ ରସୁଣ ମିଳୁଛି। ଯେବେ ମିଶରରେ ପିରାମିଡ୍ ତିଆରି ହେଉଥିଲା, ସେତେବେଳେ ଲୋକଙ୍କୁ ରସୁଣ ପାରିଶ୍ରମିକରେ ମିଳୁଥିଲା। ରସୁଣ ପାରିଶ୍ରମିକରେ ମିଳିଲେ ସେମାନଙ୍କୁ ଖୁସି ହୋଇଯାଉଥିଲେ। ଏହାପରେ ତାଙ୍କୁ ନେଇ ବଜାରରେ ବିକ୍ରି ମନ ମୁତାବକ ସାମଗ୍ରୀ କିଣୁଥିଲେ। ଏହା ସହିତ ସେଠାରେ ମୃତଦେହ ପୋତିଥିବା ବେଳେ ରସୁଣର ଲେପ ମଧ୍ୟ ଦିଆଯାଉଥିଲା। ବ୍ରିଟେନର ଅର୍ଥନୀତି ମାନ୍ଦାବସ୍ଥା ଆଡ଼କୁ ଠେଲି ହୋଇଯାଇଛି। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ପାଇଁ 2024 ନିର୍ବାଚନ ପୂର୍ବରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ରିଟେନର ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ କହିଛି, ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ମୋଟ ଘରୋଇ ଉତ୍ପାଦ ଆଶା କରାଯାଉଥିବା 0.3% ଠାରୁ ହ୍ରାସ ପାଇଛି, ଯାହା ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ 0.1% ହ୍ରାସ ପାଇଛି। ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ଜଣେ ସହାୟକଙ୍କ ଇମେଲ୍ ହ୍ୟାକ୍ ହୋଇଛି। ଏହି ଇମେଲ୍ ମାଧ୍ୟମରେ ରାଷ୍ଟ୍ରପତିଙ୍କର ଯାତ୍ରା କାର୍ଯ୍ୟକ୍ରମ ଓ ଅନ୍ୟାନ୍ୟ ବାର୍ତ୍ତା ବିନିମୟ ହୋଇଛି। ଏହା କୁହାଯାଉଛି, ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହିଛି, ଯାହା ଉତ୍ତର କୋରିଆ ଏହାର ଫାଇଦା ନେଇପାରେ। ସୂଚନା ଅନୁଯାୟୀ, ନଭେମ୍ବର 2023ରେ ଏହାର ପ୍ରୟାସ କରାଯାଇଥିଲା। ଏହାର ଅବଧି ମଧ୍ୟରେ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଅନେକ ତଥ୍ୟ ଲିକ୍ ହୋଇଛି। 9 ବର୍ଷ ପୂର୍ବେ ମୂଷା ଦ୍ୱାରା ମହାମାରୀ ବ୍ୟାପିଥିଲା। ଏହା ଯୋଗୁଁ ସଙ୍କଟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଏହା 2024ରେ ପୁଣି ଥରେ ଦେଖାଦେଇଛି ଏବଂ ଜଣେ ବୃଦ୍ଧ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ଚିକିତ୍ସା ଜଗତରେ ଡାକ୍ତରଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଆମେରିକାର ଆଲାସ୍କାର କେନାଇଜରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଆଲାସ୍କା ଫକ୍ସ ନାମକ ଏକ ଅଜ୍ଞାତ ଭୂତାଣୁରେ ଘଟିଛି। ଏହାର ଆବିଷ୍କାର ହେଉଛି 2015ରେ ହୋଇଥିଲା। ବେଆଇନ ଉପାୟରେ ବ୍ୟବସାୟ କରିବା ଅଭିଯୋଗରେ 43 ଜଣ ଭାରତୀୟଙ୍କ ସମେତ 186 ବିଦେଶୀ ନାଗରିକଙ୍କୁ ମାଲଦ୍ୱୀପ ଦେଶରୁ ବିତାଡ଼ିତ କରିବ। ବିଦେଶୀ ନାଗରିକଙ୍କୁ ଦେଶରୁ ବିତାଡ଼ିତ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ବିଦେଶୀ ନାଗରିକଙ୍କ ବିରୋଧରେ ମାଲଦ୍ୱୀପରେ ବିଭିନ୍ନ ପ୍ରକାରର ଅପରାଧରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ବିଶେଷ କରି ସମସ୍ତେ ବେଆଇନ ଉପାୟରେ ବ୍ୟବସାୟ କରୁଥିବାର ଅଭିଯୋଗ ହୋଇଛି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଆମର ବୈଜ୍ଞାନିକମାନେ କ୍ୟାନ୍ସର ଟିକା ବିକଶିତ କରିବାର ନିକଟତର ହୋଇଛନ୍ତି, ଯାହା ଶୀଘ୍ର ରୋଗୀମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ। ପୁଟିନ ଏକ ଟେଲିଭିଜନ ବିବୃତ୍ତିରେ କହିଛନ୍ତି, ଆମେ କର୍କଟ ଟିକା ଏବଂ ନୂତନ ପିଢ଼ିର ପ୍ରତିରକ୍ଷା ପ୍ରଣାଳୀ ଔଷଧକୁ ବିକଶିତ କରିବାର ଅତି ନିକଟତର ହୋଇଛୁ। ଶୀଘ୍ର ସେମାନେ ଔଷଧ ଭାବରେ ପ୍ରଭାବଶାଳୀ ଭାବରେ ବ୍ୟବହୃତ ହେବ ବୋଲି ସେ ଆଶା ପ୍ରକଟ କରିଛନ୍ତି।
ରିଲ୍ ଲାଇଫ୍ରେ ମହାଭାରତ କୃଷ୍ଣ ହୋଇ ହୃଦୟ ଜିଣିଥିବା ନୀତିଶ ଭରଦ୍ୱାଜ ଏବେ ବ୍ୟକ୍ତିଗତ ଜୀବନକୁ ନେଇ ମାନସିକ ଚାପରେ ଅଛନ୍ତି। ବି.ଆର୍. ଚୋପ୍ରାଙ୍କର ମେଗା ଲୋକପ୍ରିୟ ଧାରାବାହିକ ମହାଭାରତରେ ଶ୍ରୀକୃଷ୍ଣ ଭୂମିକାରେ ସେ ଅଭିନୟ କରିଥିଲେ। ରିପବ୍ଲିକ୍ ଭାରତର ରିପୋର୍ଟ ଅନୁସାରେ ଅଭିନେତା ନୀତିଶ ତାଙ୍କ ଆଇଏଏସ୍ ସ୍ତ୍ରୀ ସ୍ନୀନା ଗେଟ୍ଙ୍କ ବିରୋଧରେ ଭୋପାଳ ଥାନାରେ ଅଭିଯୋଗ ରୁଜୁ କରିଛନ୍ତି। ତାଙ୍କୁ ସେ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି। ବଲିଉଡ ଅଭିନେତା ହ୍ରିତିକ ରୋଶନ ଆହତ। ନିଜର ସୋସିଆଲ ଆକାଉଣ୍ଟରେ ହାତରେ ଆଶାବାଡ଼ି ଧରି ଏକ ଫଟୋ ସେୟାର କରିବା ପରେ ପ୍ରଶଂସକ ଚିନ୍ତା ବଢ଼ିଯାଇଛି। ଫଟୋରେ ଅଭିନେତା ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ୁଛି। ତେଣୁ ସାଥୀ କଳାକାରଙ୍କ ସହିତ ପ୍ରଶଂସକ ତାଙ୍କର ଶୀଘ୍ର ଆରୋଗ୍ୟ ହେବାର କାମନା କରିଛନ୍ତି। ନିଜର ଫଟୋ ସେୟାର କରି ହ୍ରିତିକ ବଡ଼ କ୍ୟାପସନ୍ ଲେଖିଛନ୍ତି। ଏଥିରେ ସେ ଦାଦା ଏବଂ ବାପାଙ୍କ ମାନସିକତାକୁ ମନେ ପକାଇଛନ୍ତି। ସରିଲା ନିର୍ବନ୍ଧ, ଖୁବ୍ଶୀଘ୍ର ପଡ଼ିବ ହାତଗଣ୍ଠି। ଆମେ କହୁଛୁ ଟେଲି ପରଦାର ଲୋକପ୍ରିୟ ଅଭିନେତା ହର୍ଷଦ ଚୋପ୍ରାଙ୍କ ବିଷୟରେ। ଧାରାବାହିକ ବେଇନ୍ତହା ଓ ଉଷାନ ଅବଦୁଲ୍ଲା ଭୂମିକାରେ ନଜର ଆସିଥିଲେ ଏହି ଅଭିନେତା। ଏବେ ସେ ନିଜ ପ୍ରେମିକା ମୁସ୍କାନ ରାଜପୁତଙ୍କ ସହିତ ନିର୍ବନ୍ଧ କରିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅଭିନେତା ଏନେଇ ଜଣାଇଛନ୍ତି। ବନ୍ଧୁ ତଥା ପ୍ରଶଂସକମାନେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ଉକ୍ତ ଚିଠିକୁ ସେ ବିଜେପିର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେୟାର ବି କରିଛନ୍ତି। ଏହି ଚିଠିରେ ଶିଳ୍ପା ପ୍ରଧାନମନ୍ତ୍ରୀଙ୍କର ରାମ ମନ୍ଦିର ନିର୍ମାଣକୁ ନେଇ କୃତଜ୍ଞତା ଜଣାଇଛନ୍ତି। ବଲିଉଡ ଅଭିନେତ୍ରୀ ରକୁଲ ପ୍ରୀତ ସିଂ ଏବଂ ଜ୍ୟାକି ଭଗନାନୀ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଉଭୟ ଗୋଆରେ ପରସ୍ପର ସହିତ ହାତ ଧରିବାକୁ ଯାଉଛନ୍ତି। ବିବାହ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି ଦମ୍ପତି 21 ଫେବୃଆରୀରେ ଗୋଆରେ ବିବାହ କରିବାକୁ ଯାଉଛନ୍ତି। ରକୁଲ ଏବଂ ଜ୍ୟାକିଙ୍କ ବିବାହ ପୂର୍ବରୁ କାର୍ଯ୍ୟସୂଚୀ ବିଷୟରେ ସୂଚନା ପ୍ରକାଶ ପାଇଛି। ମେହେନ୍ଦି 20 ଫେବୃଆରୀରେ ଅନୁଷ୍ଠିତ ହେବ। ଓଟିଟିରେ ରିଲିଜ୍ ହୋଇଛି ନୂତନ ୱେବ୍ ସିରିଜ୍ ପୋଚର। ଏମି ପୁରସ୍କାର ବିଜେତା ବିଶିଷ୍ଟ ଫିଲ୍ମ ନିର୍ମାତା ରିଚି ମେହତାଙ୍କ ନିର୍ଦ୍ଦେଶିତ ପୋଚର ହେଉଛି ଏକ କ୍ରାଇମ୍ ୱେବ୍ ସିରିଜ୍। ହାତୀଦାନ୍ତ ଚୋରା ଚାଲାଣ ସହିତ ଜଡ଼ିତ ସତ୍ୟ ଘଟଣା ଉପରେ ଆଧାରିତ ଏହି ୱେବ୍ ସିରିଜ୍। ତେବେ ପୋଚରରେ ଟ୍ରେଲର ଦେଖିଲା ପରେ ଦର୍ଶକଙ୍କ ମନରେ ୱେବ୍ ସିରିଜ୍କୁ ନେଇ ଉତ୍ସୁକତା ବଢ଼ିବାକୁ ମିଳିଛି। ଏହି ୱେବ୍ ସିରିଜ୍ରେ ମୋଟ 8ଟି ଏପିସୋଡ୍ ରହିଛି। ରାଜକୋଟରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏକ ଶତକ ହାସଲ କରିଥିଲେ। ତାଙ୍କ ଇନିଂସରେ ସେ 3ଟି ଛକା ମାରିଥିଲେ। ଏହା ସହିତ ସେ ଟେଷ୍ଟରେ ସର୍ବାଧିକ ଛକା ମାରିଥିବା ମାମଲାରେ ପୂର୍ବତନ ଭାରତୀୟ ଟେଷ୍ଟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇ ଦେଇଛନ୍ତି। ଟେଷ୍ଟରେ ଦ୍ୱିତୀୟ ସର୍ବାଧିକ ଛକା ମାରିଥିବା ହିଟମ୍ୟାନ୍ ଭାରତୀୟ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି। ତାଙ୍କ ନାମରେ 80ଟି ଛକା ରହିଛି। ରାଜକୋଟରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ତୃତୀୟ ଟେଷ୍ଟରେ ରବୀନ୍ଦ୍ର ଜାଡେଜା ଟିମ୍ ଇଣ୍ଡିଆ ପାଇଁ ସଙ୍କଟମୋଚକ ସାଜିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପରେ ଟିମ୍ ଇଣ୍ଡିଆ 33 ରନ୍ରେ 3ଟି ୱିକେଟ୍ ହରାଇଥିଲା। କିନ୍ତୁ ରୋହିତ ଶର୍ମାଙ୍କ ସହିତ ରବୀନ୍ଦ୍ର ଜାଡେଜା ଟିମ୍ ଇଣ୍ଡିଆର ଇନିଂସ ସମ୍ଭାଳିଥିଲେ। ପ୍ରଥମ ଦିନରେ ଦ୍ୱିତୀୟ ସେସନ୍ ଶେଷ ହେବା ପର୍ଯ୍ୟନ୍ତ ଜାଡେଜା ଏବଂ ରୋହିତ ଶର୍ମାଙ୍କର ସରଳ ମିଶି ଚତୁର୍ଥ ୱିକେଟ୍ ପାଇଁ 152 ରନ୍ର ଭାଗିଦାରୀ କରିଥିଲେ। ଭାରତର ଲୋକପ୍ରିୟ କ୍ରିକେଟର ବିରାଟ କୋହଲି ନିଜ ଫୋନ୍ରେ ଫେଭରାଇଟ୍ ଆପ୍ ବିଷୟରେ ଖୁଲାସା କରିଛନ୍ତି। ଏହି ଭାଇରାଲ ଭିଡ଼ିଓରେ କୋହଲି ମୋବାଇଲରେ ତାଙ୍କର ଫେଭରାଇଟ୍ ଆପ୍ କେଉଁଟି ଓ ସେ କେତେ ଘଣ୍ଟା ମୋବାଇଲରେ ବିତାନ୍ତି ସେ ସମ୍ପର୍କରେ କହିଛନ୍ତି। ସେ ଦିନକୁ 1ରୁ 1.5 ଘଣ୍ଟା ଫୋନ୍ରେ ବିତାଇଥାନ୍ତି। ଏହା ସହିତ ମୋବାଇଲରେ ତାଙ୍କର ଫେଭରାଇଟ୍ ଆପ୍ ହେଉଛି ୟୁଟ୍ୟୁବ୍ ଅଟେ, କାରଣ ସେ ଗୀତ ଶୁଣିବାକୁ ବେଶୀ ଭଲ ପାଆନ୍ତି। ରାଜକୋଟ ଟେଷ୍ଟରେ ସରଫରାଜ ଖାନଙ୍କୁ ଟିମ୍ ଇଣ୍ଡିଆ ପକ୍ଷରୁ ଡେବ୍ୟୁ କରିବାର ସୁଯୋଗ ମିଳିଛି। ଏହି ସମୟରେ ମଇଦାନରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଭାବବିହ୍ୱଳ କରିଥିଲା। ପୁଅଙ୍କ ଐତିହାସିକ ମୁହୂର୍ତ୍ତ ସମୟରେ ସରଫରାଜଙ୍କ ବାପା ଉପସ୍ଥିତ ଥିଲେ। ଏହି ସମୟରେ ସରଫରାଜଙ୍କ ବାପା ପିନ୍ଧିଥିବା ଜ୍ୟାକେଟକୁ ନେଇ ଏବେ ବିବାଦ ଦେଖାଦେଇଛି, ଯେଉଁଥିରେ ଲେଖାଯାଇଥିଲା ଯେ କ୍ରିକେଟ ଜେଣ୍ଟଲମ୍ୟାନଙ୍କର ଗେମ୍ ନୁହେଁ, ବରଂ ସମସ୍ତଙ୍କର ଗେମ୍। କ୍ୟାମେରାରେ ଏହା କଏଦ ହେବା ପରେ ନାନାଦି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।